ଓଡ଼ିଶାରେ ବାଂଲାଦେଶୀ ଆତଙ୍କ, ଏନ୍ଆଇଏ ଡିଜି ଯୋଗେଶ ଚନ୍ଦ୍ର ମୋଦିଙ୍କ ବଡ଼ ବୟାନ। ଦେଶରେ ବଢ଼ିଛି ଜମାତ ଉଲ ମୁଜାଉଦ୍ଦିନ ସଂଗଠନର କାର୍ଯ୍ୟକଳାପ। ଯାଞ୍ଚ ଏଜେନ୍ସିକୁ ଦିଆଯାଇଛି 125 ଅଭିଯୁକ୍ତଙ୍କ ନାଁ। କଟକ ଚୌଦ୍ୱାର ଏନକାଉଣ୍ଟର ଘଟଣାରେ ଡିସିପିଙ୍କ ଖୁଲାସା, ମାଷ୍ଟରମାଇଣ୍ଡ ଥିଲେ ପ୍ରେମିକା। ଅଭିଯୁକ୍ତଙ୍କୁ ଲୁଟ୍ରେ ସହଯୋଗ କରୁଥିଲେ ଗର୍ଲଫ୍ରେଣ୍ଡ, ମା ଏବଂ ଭଉଣୀ। 3 ଜଣଙ୍କୁ ଗିରଫ କଲା ପୋଲିସ। ଓଟିଇଟି ପରୀକ୍ଷାରେ ତ୍ରୁଟି ଅଭିଯୋଗ, କଟକ ବୋର୍ଡ ଅଫିସ ଆଗରେ ଆଶାୟୀଙ୍କ ବିକ୍ଷୋଭ। ସେପଟେ ଦୁର୍ଦ୍ଦଶା ଭୋଗିଲେ ଦେଶର ଭବିଷ୍ୟତ ଯବାନ। ରାଜଧାନୀର ଫୁଟପାଥରେ କଟିଲା ଆର୍ମି ପରୀକ୍ଷା ପାଇଁ ଆସିଥିବା ଶହ ଶହ ପରୀକ୍ଷାର୍ଥୀଙ୍କ ରାତି। ଡବା ଖୋଲିବାରୁ ଫୁଟିଲା ବୋମା, ବିସ୍ଫୋରଣରେ ମହିଳା ଗୁରୁତର। ବ୍ରହ୍ମଗିରି ଧର୍ମକୀର୍ତ୍ତି ଗାଁରେ ଅଘଟଣ। ଗଛମୂଳେ ପଡ଼ିଥିବା ଡବାକୁ କୌତୂହଳରେ ଘରକୁ ଆଣିଥିଲେ ମହିଳା। ସେପଟେ ଆସିକା ପଥରପାଣ୍ଡିଆ ଗାଁରେ ବାଳକର ହାତରେ ଫୁଟିଲା ବିସ୍ଫୋରକ। ଏବଂ ସୌରଭ ଗାଙ୍ଗୁଲି ହୋଇପାରନ୍ତି ବିସିସିଆଇର ନୂଆ ଅଧ୍ୟକ୍ଷ। ଆଜି କରିବେ ନାମାଙ୍କନ ଦାଖଲ। ସମର୍ଥନ ଦେବ ଓଡ଼ିଶା କ୍ରିକେଟ ଆସୋସିଏସନ। ଜୟ ଶାହ ସମ୍ପାଦକ ଏବଂ ଅରୁଣ ଧୁମଲକୁ ମିଳିପାରେ କୋଷାଧ୍ୟକ୍ଷ ଦାୟିତ୍ୱ।